ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମ ଗାଁରେ କେଉଁଭଳି ଦଣ୍ଡନାଚ ହେଉଛି, ଦଣ୍ଡନାଚର ଡେକୋରେସନ୍ ହେଉଛି, ଚାଲନ୍ତୁ ଆଜି ଦେଖିବା। ଆପଣମାନେ ତ ଦଣ୍ଡନାଚ କେବେ ଦେଖିନଥିବେ। ଆମ ଗଞ୍ଜାମର ଫେମସ୍ ହେଉଛି ଦଣ୍ଡନାଚ। ଚାଲନ୍ତୁ ଦେଖିବା ଡେକୋରେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଭିଡ଼ା ଭିଡ଼ି ଜୋରସୋର ଚାଲିଛି ଦଣ୍ଡନାଚ ପାଇଁ। ଦେଖନ୍ତୁ, ବାନା ମଧ୍ୟ ପିଲାମାନେ ଲଗାଉଛନ୍ତି। ଦେଖନ୍ତୁ, ସେଇଠି ମଧ୍ୟ ଆମର ଦେଖନ୍ତୁ ଏଠି ଦଣ୍ଡନାଚ ହବ। ଦେଖନ୍ତୁ, ଆମର ଏଠି ଫୁଲ ମଧ୍ୟ ସଜାସଜି କରୁଛନ୍ତି। ଦେଖନ୍ତୁ ଡେକୋରେସନ୍। ଦେଖନ୍ତୁ, ଆମ ପିଲାମାନେ ମଧ୍ୟ ପୁରା ଦଣ୍ଡନାଚ ହେବା ବୋଲି ପୁରା ଜୋରସୋରରେ ଡେଉଁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଦଣ୍ଡନାଚ ପଳେଇ ଆସିଛି। ଦେଖନ୍ତୁ ଦଣ୍ଡନାଚ ମାୟା ଗୁରାଲାରେ। ଜୟ ମା କାଳୀ। ଦେଖନ୍ତୁ, ପଳେଇ ଆସେ ଏବେ ଗାଁ ଗାଁ ପରିଭ୍ରମଣ କରିବେ। ଦେଖନ୍ତୁ, ଫାଇନାଲି ପଳେଇ ଆସିଲେଣି। ଦେଖନ୍ତୁ, ଗଞ୍ଜାମ ଫେମସ୍ ଦଣ୍ଡ ନାଚ। ଜୟ ମା କାଳୀ। ଇଣ୍ଟରଭ୍ୟୁ ରହୁଛି ରେ। ଦେଖନ୍ତୁ, ଫାଇନାଲି ଏଥର ଗାଁ ଭ୍ରମଣ ବାହାରି ପଡ଼ିଲେ। ଦେଖନ୍ତୁ, ବୁଲିବେ ପୁରା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦଣ୍ଡ ନାଚ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଗଞ୍ଜାମ ପ୍ରସିଦ୍ଧ ଦଣ୍ଡ ନାଚ।
ଆପଣମାନେ କୁଆଡ଼େ ଆସିଲେ? ସତ୍ୟ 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 ମଣିମାଙ୍କର ଆଜ୍ଞା ହେଲା। ଋଷିପୁତ୍ରୀ, ଆପଣମାନେ ଖାଲି ମଣିମାଙ୍କୁ ସେବା କରିବାକୁ ଆସିଛନ୍ତି ନା ଦଣ୍ଡ ଭୋଗ କରିବାକୁ ଆସିଛନ୍ତି? ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଅଇଲେ ଈଶ୍ୱର ହେଇଗଲେ ବର, ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଇ, କନ୍ୟା କାମ ଧ୍ୟାନ ହୋଇ, ଉଷୁନା ଧାନ ଗଜା ହୋଇ, ଶୁକୁଲା କାଠ କଞ୍ଚା ହୋଇ, ଅନ୍ନ ଚକ୍ଷୁଦାନ ପାଇ, ଦାରିଦ୍ର୍ୟ କୋମର ହୋଇ, ଅପତ୍ରିକା ପୁତ୍ର ଦାନ ପାଇ, ମନରେ ବଞ୍ଚିଥିଲେ ମନୁଷ୍ୟ। ଋଷିପୁତ୍ରୀ, ଆପଣମାନେ ଖାଲି ମଣିମାଙ୍କୁ ସେବା କରିବେ ଆଉ ଦଣ୍ଡ ଭୋଗ କରିବେ। ଆପଣମାନେ ଗୋଟେ କାମ କରନ୍ତୁ, ଆମର ଏଠାରେ ହରକାଲି ବିଜେ କରିଛନ୍ତି, ଏ ଜାଗାଟା ଅପରିଷ୍କାର ହେଇ ରହିଛି। ପ୍ରଥମେ ଚନ୍ଦନ ଫେରା ପକେଇ ଜାଗାଟାକୁ ଶୁଦ୍ଧ କରନ୍ତୁ। ଚନ୍ଦନ ଥରେ ଋଷିପୁତ୍ରୀ, ଗୁଡ଼ି ବଛା ହେଲା। ଋଷିପୁତ୍ରୀ, ଗୁଡ଼ି ବଛା ହେଲା। ଋଷିପୁତ୍ରୀ, ଋଷିପୁତ୍ର, ଦଣ୍ଡ ପାଇଲ ସବୁ ଚହଣୁ ଯଦି ଆହ୍ୱାନ କରୁଛ ହେଇନି ହେଇନି। ଋଷିପୁତ୍ର ଦଣ୍ଡ।
ଫୋନଟା ଧର, ଫୋନଟା ଧରେ।
ଲିପୁ ଲିପନ କୋନ ରେ ଲିପନା। ଲିପନା କର ଏ ଲିପନା ପୁରାଲା କର ଲିପନା ପୁରାଲା କର।
ଏ ହରେ କୃଷ୍ଣ, ବିନା ପିଆଜ ରସୁଣ ଚିକେନ ତରକାରୀ।
ଆରେ ବାପ ମାଷ୍ଟର ନାରାୟଣ, ହଁ, ସିଂହ ବସେଇଲୁ।
ସିଂହ ଦେଖ ମନ ପାଉଛି ପରା।
ସିଂହ, ହଁ, ହଉ ଦେଖୁଛି। ହଇରେ, ହଁ, ଗୋଟେ ଟିକେ ଫୁଲେଇଟା ପରା। ସେଇଟା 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 ହଁ,
ଏଇଟା, ଏଇଟା ମାଷ୍ଟର ବସନ୍ତରେ ପଡିଯାଇଥିଲା।
ହଁ, ନହେଲେ ମନ ପାଇଲା ଯେ ସେ ଏଇଟା କୋଉଠୁ ଆଣିଲୁ ସିଂହ ଦିଟା?
ଏଇଟା ପାଖରୁ।
କୋଉଠୁ?
ଦେଶୀ ସିଂହ ଦିଟା।
ଦେଶୀ ଦେଶୀ ବିଦେଶୀ ହେଲେ ଅଛି।
ଚଢା କଥା ଚଢା। ସେଠି ମତେ ଫରଷ୍ଟ ଗୋଟେ ଚିହ୍ନା ଅଛି।
ହଁ।
ସେଠି ଗୋଟେ ଫରଷ୍ଟ ଚିହ୍ନା ଥିଲା। ମୁଁ ଯେମିତି ଗଲି ମାଷ୍ଟର।
ନୀଳ ଚକେ ମୋର ଆସରାରେ ସାମର କାଳିଆ ପରା। ଖରା ଭରସାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ଖରା ଭରସାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ମୁଁ ତ ବଡ଼ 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 ବଡ଼, ମୁଁ ତ ବଡ଼ ଦେଉଳର ପାରାରେ।
ମାଷ୍ଟର, କଣ ହେଲା ରେ ବାପ? ଏମିତି ଆମର ବଡ଼ ବଡ଼ ପୂର୍ବ ପୁରୁଷରୁ ଭଗବାନ କରିଦେଇ ରହିଯାଇଛି। ଇଏ ସେମିତି ପିଲା ନା ଚୋରା ଲୋକ କରିବେ।
ନାଇଁ, ଏଇଟା ପ୍ଲାନିଂ ଯାତ୍ରା।
କୀର୍ତ୍ତନ।
ଏଇଠି ବନ୍ଦ କର, ଏଇଠି ବନ୍ଦ କର।
ଆରେ ବାପ ନାରାୟଣ,
ବାପ ଚାନ୍ଦା କରୁଛ?
ଏ ଆରେ ସଂକଳ୍ପ ତ ମୁଁ ଆଗରୁ କରିଦେଇଛି।
ଚାନ୍ଦା। ନାଇଁ ମାଷ୍ଟର।
15 ଦିନ ହେଲା କରିଦେଇଛି ସଂକଳ୍ପ।
ହାତରେ ବାନ୍ଧିଛି ନା ଗୋଡ଼ରେ ବାନ୍ଧିବାକୁ ପଡ଼ିବ ସଂକଳ୍ପ?
ଚଣ୍ଡାଳ, ଗୋଡ଼ରେ କିଏ ବାନ୍ଧୁଛି ରେ?
ହାତରେ।
ସଂକଳ୍ପ ଆଉ ହବନି।
ହବନି।
ବୁଝିଲୁ? ବଟୁ ବଟୁ ବନ୍ଦେ ଆମର ମାଙ୍କୁ ଜୁହାର କରା।
ବାପ।
ମାଙ୍କୁ ଜୁହାର କରା।
ହଁ।
ହଁ।
ଆରେ ବାପ, ଆଉ ତମେ ଖତ କଣ କିଏ ଜୁହାର କର?
ଏ ଚଣ୍ଡାଳ ପିଲା, ଆରେ ଖତ କଣ କିଏ ଜୁହାର କରୁଛି ରେ?
ମାଷ୍ଟର, ଖତ କଣ ଯୋଉ ସବୁ ଆଜି ରହିବ ଆମେ ଖତ କଣ ଜୁହାର ଆଉ ଖତ ଯୋଗୁଁ ସବୁ ହଉଛି।
ପିଟିବି ବଟୁ ବଟୁ ମାକୁ ଜୁହାର, ବଟୁ ବାନ୍ଧେ।
ବଟୁ ମନ୍ତ୍ରାୟ।
ବାପ, ନାକୁଟା ଦେଖ। ଚଣ୍ଡାଳ, ନାକରେ ବଟୁ ବାନ୍ଧୁଛି କି ରେ କିଏ? ସବୁ କଥାକୁ ଜଣା।
ହାତରେ ବାନ୍ଧେ ଖସି ପଡ଼ିବ ନାକରେ।
ହାତରେ ବାନ୍ଧେ।
ସମସ୍ତେ ଦୁଇ ବଟୁ।
ହାତରେ ନାକରେ ବାନ୍ଧିଦେବ ବଟୁ, ଗୋଡ଼ରେ ବାନ୍ଧିଦେବ। ସଂକଳ୍ପ ଡୋରି କିଏ ଶିଖେଇଛି ରେ ପୁଅ?
ଜାଗା ଆମର ପୂର୍ବ ପୁରୁଷରୁ ଅଛି ରେ ବାପା।
ଆରେ ଆମର
ଯାହା ଯାହା ଲାଗିବ ତୁ ତ ବାପା ଜାଣି।
ସମାନ।
ହଁ।
ମନ୍ଦିର ପ୍ରତିଷ୍ଠାରେ ଯାହା ଯାହା ଲାଗିବ।
ଲାଗିବ।
ଆଗେ ତ ଆଉ ଯିବେନି।
ଯିବନି।
ତାଙ୍କର ଭାଇ ଅଛି।
ଭାଇ ଅଛି।
ଯାହା ଜିନିଷ ସବୁ
ଯାହା ଯାହା ଲାଗିବ ମୁଁ କହିବି ହେଲା, ଯାହା ସାମଗ୍ରୀ ଲାଗିବ ଦବ।
ହଁ।
ହେଲା।
ହଁ।
ଫାଷ୍ଟ ଛଞ୍ଚାଳୁ ଛଞ୍ଚାଳୁ।
ହଁ।
ଚାଉଳ 13 ପ୍ୟାକେଟ।
ଦେବେ ଦେବେ।
ଦେବେ।
ହଁ।
ଯାଇ 13 ହଉନି। ଦେବେ। ବାଙ୍ଗିନା 13 ବିସା। ଦେବେ। ଛଞ୍ଚାଳୁ ହେଇଗଲା।
ହଁ।
ଆମର ହୋମ ପାଇଁ।
ହଁ।
ହୋମ କାଠ କେତେ ପାଟ? 13 ପାଟ।
13 ପାଟ ହେଇଯିବ।
ଆଉ ପୁରା ଏକ ନମ୍ବର ସୂର୍ଯ୍ୟଚନ୍ଦ୍ର ଘିଅ।
ହଁ।
13 ଡବା।
ଚଣ୍ଡାଳ ପିଲା କରି ଦୋକାନ କରିଛି କିରେ?
ମାଷ୍ଟର।
ହଁ।
8 ଦିନ ଲାଗିବ।
13 ଡବା ଲାଗିବ। ହଁ, ଦେବେ, କିଛି ଅସୁବିଧା ନାହିଁ।
ଦକ୍ଷିଣା ଦେଉ, ଘରକୁ ଯାଉ।
ଦକ୍ଷିଣା ଦଉ ଘରକୁ ପଳେଇବା। ହବନି ହବନି, ମାଗଣା ହବନି। ହଁ,
ଯିବା ସମୟ ଗଡ଼ି ଯାଉଛି। ହଁ, ଆରେ ବାପ, ବହୁତ ପିଲା ମାନେ ବାଡ଼ା ବାଡ଼ି କରୁନୁ କେବେ ହେଲା, ଜାଗତ ରଖୁ। ଆମେ କେତେ ବୁଲି ବୁଲି ଦେଖିଛୁ ରେ ବାପ, ହେଲା।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମ ଲିପୁ ଭାଇନା ବାହା ହେଉଛନ୍ତି। ଦେଖନ୍ତୁ, ବାହାଘରଟି ମଜା ନିଅନ୍ତୁ। ଲିପୁ ଭାଇନାଙ୍କର ଭୋଜି ହେବ ଆଜି ସନ୍ଧ୍ୟା 10ଟାରେ। ଦେଖନ୍ତୁ।
ହଇଲୋ ଝିଅ, ଏ ମା ଭଣ୍ଡାର ପିଲା, ତୋର କାଣ୍ଡ ଜ୍ଞାନ ବୋଲିବାର କିଛି ନାହିଁ।
କିସ ହେଲା ବା?
ତୋତେ କେତେଟା ଟାଇମ ଆମେ କହିଥିଲୁ?
କେତେଟା ଟାଇମ ବେଲେ ଝିଅଟା ତ ଘରୁ ବାହାରିଲା ବେଳକୁ, ସଜବାଜ ହେଲା ବେଳକୁ, ସାମାନ ପତ୍ର ଯୋଗାଇଲା ବେଳକୁ ତ ଟାଇମ ହେଇଯାଉଛି। ଘରୁ ଝିଅଟା ଘରୁ ବାହାରୁଛି ବେଲେ କଣ ଖାଲିରେ ଯିବା?
ହେଲା ଯେ ଆମର ବିବାହ ଟାଇମ ଗଡ଼ିଗଲାଣି, ବୁଝିଲୁ?
ହଁ। ହଁ।
ଲେଟ୍ ହେଇଗଲାଣି।
ଆମେ ଆଇଲା ବେଳକୁ ବାଟରେ ଗାଡ଼ିଟା ପଞ୍ଚର ହେଇଗଲା।
ଗାଡ଼ି ପଞ୍ଚର ହେଇଗଲାଣି?
ହଁ।
ଆଉ କହିଥିଲେ ଆଉ ଗୋଟେ ଗାଡ଼ି ପଠଉଥିଲୁ ଆମେ।
ହଁ।
ହଁ, ହଇଲୋ ଝିଅ, ଆରେ ଆଗେ ଗନ୍ଧସଣ କାମ ଛିଡ଼େଇ ଦେବା ହେଲା। ହଁ।
ଚାରିଖୁଣ୍ଟି ଦୌଡ଼ିଲ ମୁଖେ ମୁଖେ ଶିଳ, ରାମଚନ୍ଦ୍ର ବିବାହିବେ ଆଜି ଗନ୍ଧ।
ଆରେ ବାପ ନାରାୟଣ, ଏ ବାପ, ଯୌତୁକ ପତ୍ର ସବୁ ଛିଡ଼ି ଯାଇଛି ତ?
ହଁ ମାଷ୍ଟର।
ଆଉ ପଛେ କିଛି ହାତନାଟ ହବନି ତ?
ନାଇଁ।
କଣ କଣ ଦିଆହଉଛି ଯୌତୁକ?
ଯୌତୁକ 50,000, ମୁଦିଟି, ଗୋଟେ ବାଇକ୍।
ହଁ, ଆଉ କିଛି ହାଟନାଟ ହବନି ତ? ବେଦରୁ ଉଠିକି ପଳଉଛନ୍ତି ରେ ପୁଅ।
ନାଇଁ, ସେମିତି କାମ।
ହଉ, ଆମେ ଆରମ୍ଭ କରିବା। ହଁ। ପକରେ। ଓମ୍ ଶ୍ରୀ ବିସ୍ତାର ବିସ୍ତାର ସ୍ୱାହା। ଓମ୍ ଶ୍ରୀ ବିସ୍ତାର ବିସ୍ତାର ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ। ସରଜା।
ନାଇଁ ମାଷ୍ଟର, ହବନି।
ହଁ।
ହବନି, ତମେ ସେଇଥିରୁ 15 ଦିନ ହେଲା ଭଣ୍ଡଉଛ।
ଅରେ ଚଣ୍ଡାଳ, ତୋର ବୟସ କେତେ? ତୋର ବୟସ କେତେ? ତାର ବୟସ କେତେ?
ମୋର 14।
ମୋର ମା
ଚଣ୍ଡାଳ, ତାର 14, ତୋର
23 ବର୍ଷ ତ ହେଲା।
ଅରେ ଚଣ୍ଡାଳ, ପୋଲିସ ନେଇଯିବ ତମକୁ ତ ନବ ନବ, ତମ ସହିତ ମତେ ହେଲେ ନେଇଯିବ।
23 ବର୍ଷ ହେଲେ ନେଇଯିବ।
ତମର ବୟସ ହେଇନି। ମୁକ୍ତିର ପର୍ବ ଏଟା ହଉଛି ବାସି ଦିନ, ତମ ପାଇଁ ଛିଡ଼େଇ ଦେବି ଦିନ।
ହେଲା।
ଭଗବତୀ। ରାମଦେବସ୍ୟ ସୀତା ତଥା ଶ୍ରୀକୃଷ୍ଣସ୍ୟ ରୁକ୍ମିଣୀ। କେମିତି କରିଛ? ଆରେ ଡ୍ରେସ୍ ଦବ, ଡ୍ରେସ୍। ହଁ, ମାରେ ମାରେ, ସଭାପିତା ମାରେ ଆଜ୍ଞା। ହେଲା ହେଲା, ତମେ ଡ୍ରେସ୍ ସରିଲା। ଝିଅ, କନ୍ୟା ପିଲା ନାଇଁ କଣ, ବର ପିଲା ନା କଣ? ମାଷ୍ଟର, ହଁ, ପୁଅ ପିଲା ନା ସଳିତା, ଝିଅ ପିଲା ନା ଦୀପାଳି। ହଁ, ତଥା ସଳିତାସ୍ୟ ଦୀପାଳି ତଥା ନଳସ୍ୟ ଦମୟନ୍ତୀ। ଝିଅ, ତାପରେ ଦେବୀ ଚାରିପଟେ ବୁଲିବ ଆମର। ତୁ ମୁଁ କହିଲି, ଏ ଚଣ୍ଡାଳ, ଆମର କଉଡ଼ି ଖେଳ ସରିନି, କିଛି ନାହିଁ।
ମାଷ୍ଟର, ଆମ ଗୀତଟା ଘୋଷୁଥିଲୁ।
ଗୀତଟା ଘୋଷୁଥିଲୁ। ଓହୋ, ହେଲେ ଝିଅ ମାଉସୀ ଦେ ଏଇ।
ସାତେ ସୁବର୍ଣ୍ଣ ମଣ୍ଡପ କାଠେ କୋଠି ଲକ୍ଷ୍ମୀ ନାରାୟଣୀ ଜୁଆ ଖେଳନ୍ତି ହସ୍ତେ କଉଡ଼ି ମୁଠେ। ଏକ ମୁଠି ଜୁଆ ଖେଳିଣ ଖେଳ ରାତ୍ର ଯେ ଆସି ଶେଷ ହୋଇଲା। ଲକ୍ଷ୍ମୀ ନାରାୟଣ କଉଡ଼ି ଖେଳ ଶେଷ ହୋଇଲା।
ଆରେ ନାରାୟଣ, ଆମର ମା ଭଉଣୀ ମାନେ ଥିବେ, ତାକେ ଟିକେ ବନ୍ଦାପନା କରିଦେବା। ଯଦି ନହେଲେ ଆମର ପିଲାମାନେ ବନ୍ଦେଇଦେବା।
ବନ୍ଧାଣ ନା ସର୍ଦା ବନ୍ଧାଣ?
ସର୍ଦା ବନ୍ଧାଣ।
ସର୍ଦା ବନ୍ଧାଣ। ଛୋଟ ଗୋଟେ ଗୋଟେ ଦେଇଦେବା।
ନାଇଁ, ସର୍ଦା ବନ୍ଧାଣ। ହଁ,
ଭାଟ ହେଇଗଲାଣି।
ସବୁ ବନ୍ଧୁ ଆସ, ସବୁ ପୁଅ।
ଏଇ ପେନ୍ ସାମାନଟା ମତେ ମାଗିବ, ମୁଁ ଦେଇ ହେଲା ମଣ୍ଡପ ତାହେଲେ।
ଆସ ବନ୍ଧୁ, ଆସ। ଆସ ବନ୍ଧୁ, ଆସ। ଆସ ବନ୍ଧୁ ଆସ। ଆସ ବନ୍ଧୁ ଆସ। ଆସ ବନ୍ଧୁ ଆସ।
ନେଇଲାରେ ପଇସାଟା।
ଗୋଟେ ଛାଟିଲା ହେଲେ ପକା।
ଗନ୍ଧେଇଲା ରେ।
किस कलर की चड्डी पहने हो, बता दो ना।
ଋଷିପୁତ୍ର, ହଳଦୀ ବାଟା ହେଲା।
ଦେବି ଯାକି।
ମୁଣ୍ଡିଆ ଖାଇଲି, ଖଇନି ଖାଇଲି, ଫିଣ୍ଡି କଚ କାଚ। ମୁଣ୍ଡିଆ ଖାଇଲି, ଖଇନି ଖାଇଲି, ଥୁମ୍ବୁ ଦେଲୁ କଚ କାଚ। ତୋର ଯଦି ପିଲା ହଉନି, ନଗଲେ ତ ଦଣ୍ଡ ନାଚ।
ହେ ଭାଇ, ଗଇର ବିଲର ପଙ୍କ, ପର ମାଇପର ରଙ୍କ, ନିଜର ମାଇପ ହେତା ଆମ୍ବୁଲ ଫେଡ଼ା ଦେତା।
ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ? ଦିନେ ନ ଦେଖିଲେ ମତେ କାନ୍ଦୁଥିଲି ସକେଇ। କିଏ ସେ ରାଜା ପୁଅ ନେଲା ତତେ ଭଣ୍ଡେଇ? ତୁ କେତେ ରାଗି।
ଆରେ ଫେଲନାରେ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ। ହାଇ ଗାଇସ୍, ଏବେ ଚାଲନ୍ତୁ ପାଣି ଦଣ୍ଡ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ପାଣି ଦଣ୍ଡ। ଚାଲନ୍ତୁ, ଆମେ ଏବେ ମନ୍ଦିର ପାଖରେ ପଳେଇ ଆସିଲୁ।
ଆଁ କାର ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଯିବା।
ଆଉ ତୁ ଇଏ
ଇଏ ବେଲେ କଣ?
ଫାଇନାଲି ଏବେ ହବ ପାଣି ଦଣ୍ଡ। ଆପଣମାନେ ତ ପାଣି ଦଣ୍ଡ ଦେଖିନଥିବେ।
ଚାଲନ୍ତୁ ଯିବା ପାଣି ଦଣ୍ଡ।
ଆପଣ ପାଣି ଦଣ୍ଡ ଦେଖିଛନ୍ତି କି ନାଇଁ ନା? ଆସନ୍ତୁ।
ଗଣେଶ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପଣାର ମଧ୍ୟ ଆୟୋଜନ ହେଇଛି, ମାତ୍ର ଆମର ଛୁତ୍ରିକା ଯୋଗୁଁ ଆମେ ପଣା ପିଇ ପାରିବାନି। ଚାଲନ୍ତୁ ଟିକେ ଦେଖିବା ପଣା କେଉଁଭଳି ଭାବେ ମେକିଂ ପ୍ରୋସେସ୍।
ଆସ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖନ୍ତୁ ପଣାର ମଧ୍ୟ ବ୍ୟବସ୍ଥା ହୋଇଛି।
ଆଉ କିଛି ଜଣା ନାହିଁ।
ଦେଖନ୍ତୁ, ମାଙ୍କର ଆଳତି ଦେଖିବା ପାଇଁ ପୁରା ଲୋକ ମଧ୍ୟ ଭିଡ଼ ଜମି ଚାଲିଛି। ଆମର କ୍ୟାମେରାମ୍ୟାନ୍ ମଧ୍ୟ ପଳେଇ ଆସିଛି। ଏଇ ବିବେକ, ବିବେକ ବେଟା।
କଣ ଏ ଯାରେ କଣ ଧୂପକାଠିରେ ଛାଡୁଛ ରେ? ସେ ଯାଏ କନେ ନାଇଁ, ଏବେ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ରାତି 12ଟା ହେଇଯାଇଛି। ଦେଖନ୍ତୁ, ମହାପ୍ରଭୁ ଦଣ୍ଡକାଳୀଙ୍କର ପ୍ରସାଦ ମଧ୍ୟ ହୋଇଯାଇଛି, ମାତ୍ର ଆମେ ଖାଇପାରିବୁ ନାହିଁ, କାହିଁକିନା ମାରା ହେଇଯାଇଛି। ଦେଖନ୍ତୁ, ଆମ ପୁଞ୍ଜାର ବଡ଼ ବଡ଼ ଭାଇ ରିଟର୍ନ ହେଇରି ଦେଖ ଯାଉଛି। ଦେଖନ୍ତୁ, ଦେଖ, ଏ ବଡ଼ ବଡ଼ ଭାଇ, ବଡ଼ ବଡ଼ ବେଟା। ଦେଖନ୍ତୁ, ଆମର ଏ ବନ୍ଧୁ ଜଣକ ଚେନ୍ନାଇରେ ଥିଲେ, ଆମର ଗାଁରେ ଦଣ୍ଡ ଚୌଚଲିରେ ଆସିଥିଲେ। କଣ ଟିକେ କହ ଭାଇ, ଚେନ୍ନାଇରେ କଣ କରୁଥିଲ? ଚେନ୍ନାଇ ଫେରନ୍ତା ସାଙ୍ଗ। ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କର କଣ ମାମୁଁର ଝିଅ ବାହା ହଉଛି।
ବାପା କେବେ ଆସିଲେ?
ସାଙ୍ଗମାନେ, ମୁଁ ପଚାରିବା, ସେ କହିଲେ ମୋର ମାମୁଁର ଝିଅ ବାହା ହଉଛି, ତେଣୁକରି ମୁଁ ଆସିଛି, ଝିଅ ଛାଡ଼ିବାକୁ ଯିବି। ଦେଖନ୍ତୁ, ଲୋକମାନଙ୍କୁ ପ୍ରସାଦ ସେବନ କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତିନି ଜଣ ଅନଉଛୁ ସିନା, ଆମେ ପ୍ରସାଦ ଖାଇପାରୁନୁ କାହିଁକି?
ଫାଇନାଲି ରାତି ହୋଇଯାଇଛି। ଦେଖନ୍ତୁ, ଦଣ୍ଡକାଳୀ ଆମର ଗାଁ ଭ୍ରମଣରେ ବାହାରିଛନ୍ତି। ତାପରେ ଆରମ୍ଭ ହେବ ଯାତ୍ରା ପାଗଳ ମେଲୋଡ଼ି।
ଯାଉନୁ ରେ ତୁ ଯୋଉ ଗଲା ସେ ଭିଡ଼ିଓ ଚାଲିଛି ଆଉ କ'ଣ? ନାଇଁ ରେ, ଏଇଠି ଚାଲୁଛି ବୋଲି କହୁଛି। ଫୋନଟା ଏତେ ଧତି ମୋବାଇଲ ତାକୁ ଦିଅ, ଏତେ ଧ ନିଆଡ଼ା କରେ ଭିଡ଼ିଓଟା, ନିଆଡ଼େ ନିଆଡ଼ା କରେ ପଛୁଡ଼ି ଯା, ନିଆଡ଼ା ହଉଛି ପଛୁଡ଼ି ଯା। ହଁ, ବାସ୍ ବାସ୍, ନିଆଡ଼ା ଆଉ ଏତେ ଧ ଭିଡ଼ି ଧ ହେଲା। ମୋବାଇଲ ପଛରେ ଯା, ନିଆଁ ଜଳି ନିଆଁ ପଳାଉଛି।